ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ମାସ ଆରମ୍ଭରୁ ଖୁସି ଖବର, ଏଣିକି ବଢ଼ିବ ଦରମା। ହୋଲି ଆଗରୁ ବଡ଼ ଘୋଷଣା କରିବେ ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବହୁତ ବଡ଼ ଦିନ ଆସୁଛି। ଆସନ୍ତା ବୁଧବାର କେନ୍ଦ୍ର କ୍ୟାବିନେଟ ବୈଠକ ଅଛି। ଯଦି ଆମେ ଗତ ବର୍ଷର ରେକର୍ଡ ଦେଖିବା, ତେବେ କର୍ମଚାରୀଙ୍କ ପାଇଁ କେନ୍ଦ୍ର ହୋଲି ପୂର୍ବରୁ ଡିଏ ବୃଦ୍ଧି ଘୋଷଣା କରିଥିଲା। ନରେନ୍ଦ୍ର ମୋଦି ସରକାର ମାର୍ଚ୍ଚ 5 ତାରିଖରେ ଡିଏ ବୃଦ୍ଧି ଘୋଷଣା କରିଥିଲେ। ଜାନୁଆରୀ ମାସର ମହଙ୍ଗା ଭତ୍ତା ବୃଦ୍ଧିର ସରକାରୀ ଘୋଷଣା ସାଧାରଣତଃ ମାର୍ଚ୍ଚ ମାସରେ କରାଯାଇଥାଏ ଏବଂ ଜୁଲାଇ ମାସର ଘୋଷଣା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କରାଯାଏ। ମହଙ୍ଗା ଭତ୍ତା ଯେଉଁ ତାରିଖରେ ଘୋଷଣା ହେଉନା କାହିଁକି, ଏହା ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହେବ। ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିପାରେ ବଡ଼ ଖବର। ଆକଳନ କରାଯାଇଛି ଯେ ଏଥର ଜାନୁଆରୀ 2025ରୁ ମୋଦି ସରକାରୀ କର୍ମଚାରୀମାନେ 4% ହାରରେ ମହଙ୍ଗା ଭତ୍ତା ପାଇବେ। ତେଣୁ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରତି ମାସରେ ସର୍ବନିମ୍ନ ଦରମା 540 ଟଙ୍କାରୁ 720 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଯଦି ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 30,000 ଟଙ୍କା, ତେବେ ତାଙ୍କର ମୂଳ ଦରମା 18,000 ଟଙ୍କା ହେବ। ସେହି କର୍ମଚାରୀମାନେ 50% ଅର୍ଥାତ୍ 9,000 ଟଙ୍କା ଡିଏ ପାଉଛନ୍ତି। ଯଦି ଡିଏ ଏବଂ ଡିଆର୍ 3% ବୃଦ୍ଧି ପାଏ, ତେବେ ଏହା 9540 ଟଙ୍କା ହେବ, ଅର୍ଥାତ୍ ପ୍ରତି ମାସରେ ଡିଏରେ 540 ଟଙ୍କା ବୃଦ୍ଧି ହେବ। ଯଦି ଡିଏ 4% ବୃଦ୍ଧି ପାଏ, ତେବେ ଏହା 720 ଟଙ୍କା ହେବ। ଏହାର ଅର୍ଥ ହେଉଛି ମୋଦି ସରକାରୀ କର୍ମଚାରୀମାନଙ୍କୁ ବର୍ଦ୍ଧିତ ଡିଏ ଭାବରେ 9720 ଟଙ୍କା ଦେବେ। ଆଶା କରାଯାଉଛି ଯେ ଜାନୁଆରୀ 2025ରେ ମୋଦି ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 3ରୁ 4% ବୃଦ୍ଧି ପାଇପାରେ। ପୁଣି ଏକ ବଡ଼ ଖବର ଆସୁଛି, ଆଇଆଇଟି ବାବା ଅଭୟ ସିଂଙ୍କୁ ହୋଟେଲରୁ ଉଠାଇ ନେଲା ପୋଲିସ, ପାଖରୁ ଗଞ୍ଜେଇ ଜବତ। ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ଏବେ ଆଇଆଇଟି ବାବାଙ୍କୁ ଅଟକ ରଖିଛି ଜୟପୁର ପୋଲିସ। ସେ ସୋସିଆଲ ମିଡିଆରେ ଜୀବନ ହାରିବାକୁ ଧମକ ଦେଇଥିଲେ। ଏହାପରେ ସେ ରହୁଥିବା ହୋଟେଲକୁ ଯାଇ ବାବାଙ୍କୁ ଅଟକ ରଖିଛି ପୋଲିସ। ବାବାଙ୍କ ନିକଟରେ ଗଞ୍ଜେଇ ମଧ୍ୟ ମିଳିଛି। ତାଙ୍କ ବିରୋଧରେ ଏନଡିପିଏସ୍ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୟପୁର ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି। ଆଇଆଇଟି ବାବା ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ସେ ଭିଡିଓରେ ସେ କହିଛନ୍ତି, ପୋଲିସ ହୋଟେଲକୁ ଆସିଯାଇଛି, ମୁଁ ଜିନିଷ ପ୍ୟାକ୍ କରିସାରିଛି, ପୋଲିସ ଏଫଆଇଆର ଦାୟର କରିଛି, ମୋତେ ସୁପ୍ରିମ କୋର୍ଟ ଏବଂ ହାଇକୋର୍ଟ କିଛି ଓକିଲ ଦରକାର ଯେଉଁମାନେ କେସ୍ ଲଢ଼ିପାରିବେ। ସେ ଆହୁରି କହିଛନ୍ତି, ଆପଣମାନେ ସବୁ କିଛି ଭୁଲିଗଲେ, ଭୋଳାନାଥଙ୍କ ପ୍ରସାଦ ସବୁ ଶେଷ, ଏଠାରେ କେହି ସାହାଯ୍ୟ କରୁନାହାନ୍ତି, ଲୋକ କେବଳ ମେସେଜ କରୁଛନ୍ତି, ମୁଁ ରାତି ସାରା ଶୋଇନି, ମୋତେ ଲାଇଭ୍ କରିବାକୁ ସୁଯୋଗ ଦେଉନାହାନ୍ତି, ତାଙ୍କୁ ଦେଉଛନ୍ତି। ସମ୍ଭାଳ ସନାତନକୁ, ମୁଁ ଅନ୍ୟ ଦେଶ ଯାଇ ସନାତନ ହୋଇପାରିବି। ଗତ କିଛି ଦିନ ହେଲାଣି ମିଡିଆ ମୋ ସହିତ ଏମିତି କରିଛି, ମୋ ସହିତ କେହି ବି ନାହିଁ, ସବୁ ମୋ ସାଙ୍ଗରେ ଅଛନ୍ତି ବୋଲି କହୁଛନ୍ତି, ସବୁ ନାଟକ। ମହାଦେବଙ୍କ ପ୍ରସାଦ ସମସ୍ତେ ଖାଆନ୍ତି, ହେଲେ ତାକୁ ନେଇ ପୋଲିସ କେସ୍ କରନ୍ତୁ। ପୋଲିସ ଏହାକୁ ବେଆଇନ ବୋଲି କହୁଛି। ସାଧୁମାନେ ପିଉଥିଲେ, ସମସ୍ତଙ୍କ ପାଖରେ ପ୍ରମାଣ ଅଛି, ସମସ୍ତଙ୍କୁ ଧରନ୍ତୁ। ଗତ କିଛି ଦିନ ତଳେ ଏକ ନ୍ୟୁଜ ଚ୍ୟାନେଲରେ ଅତିଥିମାନଙ୍କ ସହିତ ମାରପିଟ ଭିଡିଓ ଭାଇରାଲ ହୋଇଥିଲା। ଅଭୟ ସିଂ ଆଇଆଇଟିଆନ୍, ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପାଠ ପଢିଛନ୍ତି। ବଡ଼ ଚାକିରି କରି ବିଳାସପୂର୍ଣ୍ଣ ଜୀବନ ବିତାଇବା ପରିବର୍ତ୍ତେ ସେ କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ପାଲଟି ଯାଇଥିଲେ ବାବା। ବାବା ହେବା ପରେ ତାଙ୍କ ନାଁକୁ ବଦଳାଇ ସେ ରଖିଛନ୍ତି ମଶାଣି ଗୋରଖ ବାପା। ପୁଣି ଏକ ବଡ଼ ଖବର ଆସୁଛି, ଆପଣଙ୍କ ନାମରେ ଦୁଇଟି ଆକାଉଣ୍ଟ ଥିଲେ ଶୁଣନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ପ୍ରତି କିଛି ନୂତନ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏଗୁଡ଼ିକ ନ ଜାଣିଲେ ଅନାବଶ୍ୟକ ଦଣ୍ଡ କିମ୍ବା ଆକାଉଣ୍ଟ ବ୍ଲକ୍ ହୋଇପାରେ। ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଉପରେ ନଜର ରଖିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟ ପାଇଁ ମିନିମମ୍ ବାଲାନ୍ସ ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ଏହାକୁ ଅବହେଳା କରନ୍ତି, ତେବେ ବ୍ୟାଙ୍କ ଗୁଡ଼ିକ ଆକାଉଣ୍ଟ ଉପରେ ଶୁଳ୍କ କିମ୍ବା ସେବା ଶୁଳ୍କ ଲାଗୁ କରିପାରନ୍ତି। ଏହି କାରଣରୁ ଆପଣଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ସଠିକ ଭାବରେ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଯଦିଓ ଆପଣଙ୍କର ସେଗୁଡ଼ିକ ଅଛି, ଭାରତୀୟ state bank, Canara bank, HDFC bank କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ ହେଉ, ଆପଣ ଏହି ଆକାଉଣ୍ଟ ଗୁଡ଼ିକରେ ଥିବା ବାଲାନ୍ସକୁ ବାରମ୍ବାର ସମୀକ୍ଷା କରିବା ଉଚିତ। ଭାରତରେ ଅନେକ ଲୋକଙ୍କର ଗୋଟିଏରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିବା ସାଧାରଣ କଥା। ତଥାପି କିଛି ଆକାଉଣ୍ଟ ବ୍ୟବହାରରେ ରହିଛି ଓ କାରବାର ବନ୍ଦ କରାଯାଉଛି। ଯଦି ଏହି ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ହୋଇଯାଏ, ତେବେ ଆରବିଆଇ ସେଗୁଡ଼ିକୁ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି। ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାରବାର କରୁନାହାନ୍ତି, ତେବେ ବ୍ୟାଙ୍କ ଗୁଡ଼ିକ ସେହି ଆକାଉଣ୍ଟ ଗୁଡ଼ିକୁ ଅବରୋଧ କରିପାରନ୍ତି। ତେଣୁ ଆପଣ ଏକ ନିର୍ଦ୍ଦିଷ୍ଟ ପରିମାଣର କାରବାର କରି କିମ୍ବା ଆକାଉଣ୍ଟରେ ମିନିମମ୍ ବାଲାନ୍ସ ସୁନିଶ୍ଚିତ କରି ଏହି ପରିସ୍ଥିତିକୁ ଏଡ଼ାଇ ପାରିବେ। ଯଦି ସେମାନେ ମିନିମମ୍ ବାଲାନ୍ସ ରୁଲ ପାଳନ ନ କରନ୍ତି, ତେବେ ଆରବିଆଇ ପୂର୍ବରୁ ଆକାଉଣ୍ଟ ବ୍ୟବହାରକାରୀଙ୍କୁ ଜରିମାନା ଦେବାକୁ ଚେତାବନୀ ଦେଇଛି। ପୁଣି ଏକ ବଡ଼ ଖବର ଆସୁଛି, ବଡ଼ ଘୋଷଣା କଲେ ମନ୍ତ୍ରୀ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୌଷ୍ୟ ସନ୍ତାନ ଯୋଜନା। ବଡ଼ ଘୋଷଣା କଲେ ମନ୍ତ୍ରୀ ସୁରେଶ ପୂଜାରୀ, କହିଲେ ଖୁବ୍ ଶୀଘ୍ର ଲାଗୁ ହେବ ପୌଷ୍ୟ ସନ୍ତାନ ଯୋଜନା। ଝାରସୁଗୁଡ଼ାରେ ଅନାଥ ଛୁଆଙ୍କ ଦାୟିତ୍ୱ ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୌଷ୍ୟ ସନ୍ତାନ ଯୋଜନା। ଏପ୍ରିଲ 1ରୁ ମାଗଣାରେ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ। ସିଏସ୍ଆର୍ ପାଣ୍ଠିର ବିନିଯୋଗରେ ମାଗଣା ଶିକ୍ଷାଦାନ କରାଯିବ। ଏନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ଚାଷୀଙ୍କୁ ବଡ଼ ଉପହାର। ଧାନ ଓ ଗହମ ଉପରେ ମିଳିବ ଅତିରିକ୍ତ ଫାଇଦା। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ଅର୍ଥନୈତିକ ସମସ୍ୟା ଦୂର ହୋଇପାରିବ। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ଚାଷୀଙ୍କ କଲ୍ୟାଣ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ସମୃଦ୍ଧତା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ଧାନ ଉତ୍ପାଦିତ ପାଇଁ ହେକ୍ଟର ପିଛା 4000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହି ଟଙ୍କା ମାର୍ଚ୍ଚ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଅନ୍ୟପଟେ ଗହମ ଉତ୍ପାଦକଙ୍କୁ ମଧ୍ୟ ବଡ଼ ରିଲିଫ ଦିଆଯାଇଛି। ସେମାନଙ୍କୁ ସମର୍ଥନ ମୂଲ୍ୟ 2425 କ୍ୱିଣ୍ଟାଲ ପିଛା ଅତିରିକ୍ତ 175 ବୋନସ ମିଳିବ, ଯାହାଫଳରେ ଏବେ କ୍ୱିଣ୍ଟାଲ ପିଛା 2600 ଟଙ୍କା ହୋଇଯିବ। ତେବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କୃଷକ ପ୍ରୋନ୍ନତି ଯୋଜନା ଅଧୀନରେ ଧାନ ଉତ୍ପାଦକଙ୍କୁ ବଡ଼ ରିଲିଫ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଯେଉଁ ଚାଷୀ ନିଜ ଧାନ କରନ୍ତି ଓ ସମସ୍ତ ଆବଶ୍ୟକ ପ୍ରକ୍ରିୟା ପୂରଣ କରିଛନ୍ତି, ସେମାନଙ୍କୁ ହେକ୍ଟର ପିଛା 4000 ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।